Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜିର ପାଗ ଆପଣମାନେ ଦେଖିପାରୁଥିବେ, ସକାଳୁ ବହୁତ ଖରା ହେଉଛି ଆଉ ବହୁତ ଗରମ ବି କଲାଣି। ବର୍ଷା ହେଇଥିଲା କାଲି, ଆଜି ଖରା ହେଉଛି, ଆଜି କିନ୍ତୁ ବହୁତ ଗରମ କରୁଛି। ଗାଇଜ୍, ଆଜି ଆମେ ଯିବା ଆମ ମଉସା ମାଉସୀ ଘରକୁ ଆଉ ସେ ଡାକିଛନ୍ତି କମଳା ଆଣିବାକୁ, ତ ଆମେ କମଳା ନେଇକି ଆସିବା ତାଙ୍କ ଘରୁ। ଆଉ ସିଏ କହିଛନ୍ତି ମୋ ପାଇଁ 10ଟା ଦେଶୀ ଅଣ୍ଡା ନେଇକି ଆସିବୁ। 10ଟା ଦେଶୀ ଅଣ୍ଡା ନେଇକି ଯିବା। ଏବେ ଆମେ ଫଟାଫଟ ଅଣ୍ଡା ନେଇକି ତାଙ୍କ ଘରକୁ ଯିବା। ଏବେ ଆମକୁ ଅଣ୍ଡା ମିଳିଯାଇଛି, ମାମା ଅଣ୍ଡା ଦେଲା। ଏବେ ନେଇକି ଯିବା ତାଙ୍କ ଘରକୁ। ସେ ଆମକୁ 120 ଟଙ୍କା ଦେବେ, ଗୋଟି 12 ଟଙ୍କା। ଆପଣମାନଙ୍କର ଯାହାର ଦରକାର ତ ଆମ ଘରକୁ ଆସିବେ, ଦେଶୀ ଅଣ୍ଡା ନେବେ। ଗାଇଜ୍, ଏବେ ନେଇକି ଆମେ ଯିବା ତାଙ୍କ ଘରକୁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ। ମୁଁ ଏବେ ଚାଲି ଚାଲି ଯାଉଛି, ଆଉ ଅଳ୍ପ ବାଟ, ଏଇଠି ପାଖରେ ମୋ ସାଙ୍ଗ ଘର। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିଯାଇଛି ପାଖାପାଖି। ଏଇ ଯେଉଁ ସ୍କାଏ କଲର୍ ଦେଖାଯାଉଛି, ସେଇଟା ହେଉଛି ମୋ ସାଙ୍ଗ ଘର। ମୁଁ ପାଖାପାଖି ପହଞ୍ଚିଗଲି, ଫାଇନାଲି ପହଞ୍ଚି ଯାଇଛି। ଏବେ ଆମେ ଡାକିବା ତାଙ୍କୁ। ମାଉସୀ ଆସିଲେ। ହ୍ୟାଲୋ, ଦିଅ, ଏ ନିଅ ଅଣ୍ଡା। ଟୁଲୁ ଭାଇ କହିଥିଲେ, ଟୁଲୁ ଭାଇ କହିଥିଲେ 10ଟା ଅଣ୍ଡା ଆଉ ଇଏ କମଳା ଦିଅ। ଫାଇନାଲି ମୁଁ ଆସିଯାଇଛି ମାଉସୀଙ୍କ ଘରକୁ। ଏବେ ଆମେ ଯିବା କମଳା ଆଣିବାକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମଉସାଙ୍କର ବାରି। ଆଉ ମେନଲି ହେଲା, ଦେଖନ୍ତୁ ଆପଣମାନେ, କେତେ ହେଇଛି କମଳା, କେତେ ହେଇଛି, ଚାରିଆଡ଼େ ଗଛ ପୁରା ଫୁଲ୍। ଗାଇଜ, ଆପଣମାନେ ଦେଖିପାରୁଥିବେ, ମଉସା ଏବେ ନଗିରେ ପାରୁଛନ୍ତି କମଳା ଆଉ ବହୁତ ହେଇଛି। ଛାତ ଉପରକୁ ଗଲେ ହାତ ପାଇବ, କିନ୍ତୁ ଆମେ ଛାତ ଉପରୁ ଯାଉନୁ, କାରଣ ବର୍ଷା ହେଇଛି, ଖସଡ଼ା ହେଇଥିବ। ତାକୁ ଖାଲି ଭିଡ଼ି ଦିଅ। ହଁ, ପଡ଼ିଲା ତ ଗୋଟେ। ଆଉ ଗାଇସ୍, ଗୋଟେ ଆସିଯାଇଛି, ଆପଣମାନେ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ହେଇଛି, ବଡ଼ ବଡ଼। ଆପଣମାନେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଠି ଦୁଇଟା ତିନିଟା ହେଇଗଲା, ତିନିଟା ହେଇଗଲା। ଆଉ ଆପଣମାନେ ଦେଖନ୍ତୁ, ଆଉ ବ୍ୟାଗ୍ ଆଜି ଟୋଟାଲ୍ ଫୁଲ୍ ହେବ। ଏଇଟା ବଡ଼ ବଡ଼ ହେଇଛି, କେଡ଼େ କେଡ଼େ ହେଇଛି। ଏଇଟା ବଡ଼ଟା ହେଇଛି, ଏଇଟା ବି ବନିଗଲାଣି, ପାଚିଗଲାଣି, ଆଉ ଦିନେ ଦୁଇ ଦିନ ଭିତରେ ହେଇଯିବ। ଆପଣ ଦେଖିପାରୁଥିବେ, ମଉସା ହେଉଛନ୍ତି ଏକ୍ସପର୍ଟ। ଯାହା କାମ ହଉ ସବୁ କାମରେ ଏକ୍ସପର୍ଟ ମଉସା। ମଉସା ବୁଢ଼ା ହେଲେ କ'ଣ ହେଲା, କିନ୍ତୁ ଟୋକା ଭଳିଆ ସବୁ କାମ କରନ୍ତି, ପୁରା ଷ୍ଟ୍ରଙ୍ଗ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି, 6 ଫୁଟିଆ ଲୋକ, 61 ଏଜ୍ ହେଲା। ଦେଖନ୍ତୁ ଆପଣ, ଗହଳିରେ କିଛି ଦେଖାଯାଉନି। ହଁ, ହାତଟା ଭାଙ୍ଗି ଯାଇଛି। ଓହୋ, ତାକୁ ଗୋଟେ କେନା ଲଗେଇଦେଲେ ହବନି? ଓହୋ, ଏଇଟା ଭାଙ୍ଗି ଯାଇଛି ନଗିଟା। ଆପଣମାନେ ଦେଖିପାରୁଥିବେ, ଏତିକି ଆମେ ତୋଳିଛୁ, ଆଉ କାହିଁକିନା ସବୁ ଛୋଟ ଛୋଟ ହେଇଛି ତ ସେଥିପାଇଁ ଆମେ ଆଉ ତୋଳିଲୁନୁ। ଗଣିଦେବା କେତେଟା ହେଇଛି ଟୋଟାଲ୍। 1, 2, 3, 4, 8, 10, 16ଟା ଟୋଟାଲ୍। ଗାଇସ୍, ଟୋଟାଲ୍ 16ଟା। ଟୋଟାଲ୍ ଆମେ 16ଟା କମଳା ତୋଳି ଦେଇଛୁ ଆଉ ଆଜି ସରିଲା ତୋଳା। ଗାଇଜ୍, ଛୋଟ ଛୋଟ ହେଇଛି ବୋଲି ଆମେ ଛାଡ଼ିଦେଲୁ, ଆଉ ପାଚିଲେ ପୁଣି ଥରେ ଆଉ ଥରେ ଆସିବା, ଆମେ ପୁଣି ଆହୁରି ତୋଳିବା। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମେ ଯିବା ମଉସା ମାଉସୀଙ୍କର ଘର ବୁଲିବା। ଦେଖନ୍ତୁ ଆପଣମାନେ ମଉସା ମାଉସୀଙ୍କର ଘର ଏଇଟା ଦେଖନ୍ତୁ, ଏଇଟା ମାଉସୀଙ୍କର ରୋଷେଇ ଘର, ବହୁତ ବଢ଼ିଆ ହେଇଛି, ବଡ଼ ରୋଷେଇ ଘର। ଏଇଠି ମାଉସୀ ରୋଷେଇ କରନ୍ତି, ମଟନ୍ ଚିକେନ୍ ସବୁ ରାନ୍ଧନ୍ତି। ଆଜି ମାଉସୀ ମାଛ ରାନ୍ଧୁଛନ୍ତି। ଏଇଟା ମାଉସୀଙ୍କର ରୋଷେଇ ଘର, ଏଇଟା ମାଉସୀଙ୍କର ଡାଇନିଂ ହଲ୍, ଦେଖନ୍ତୁ ଆପଣମାନେ। ଏଇଟା ମଧ୍ୟ ମାଉସୀଙ୍କର ଏଣ୍ଟ୍ରି ପଏଣ୍ଟ, ଡ୍ରଇଂ ରୁମ୍। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ହେଇଛି, ସବୁ ବଢ଼ିଆ ହେଇଛି, ମାର୍ବଲ ପଡ଼ିଛି। ଆପଣମାନେ ଦେଖନ୍ତୁ ସୋଫା, ଏଇଠି ମଉସାଙ୍କ, ଏଇ ମଉସା ଟିଭି ଦେଖନ୍ତୁ, ବହୁତ ବଢ଼ିଆ। ଏଇଠି ବସିକି ମଉସା ଟିଭି ଦେଖନ୍ତି। ଯିବା ଆମେ ଦିଦିଙ୍କ ରୁମ୍କୁ। ଦେଖନ୍ତୁ ଆପଣମାନେ, ଏଇଟା ଦିଦିଙ୍କ ରୁମ୍, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଆପଣମାନେ, ଏସି ଲାଗିଛି, ଖରା ଗରମ, ସେଥିପାଇଁ ଏସି ନ ଲଗେଇଲେ ରହି ହେବନି। ବହୁତ ବଢ଼ିଆ ହେଇଛି।
ମାର୍ବଲ ପଡ଼ିଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ଟିଭି ଦିଦିଙ୍କର। ବଢ଼ିଆ ହେଇଛି ଡେକୋରେଟ୍, ସବୁ ମସ୍ତ ହେଇଛି। ଆପଣମାନେ ଆସିବେ ଯଦି କେବେ ବୁଲିବା ପାଇଁ ଆସିବେ, ମଉସାଙ୍କର ବୁଲିକି ଯିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ଦିଦି ସଜେଇକି ସବୁ ରଖିଛନ୍ତି ସୋକେସ୍ରେ, ବଢ଼ିଆ ହେଇକି ସବୁ ରଖିଛନ୍ତି। ପ୍ରାଇଜ୍ ଯେତେ ସବୁ ପ୍ରାଇଜ୍ ପାଇଥିଲେ ଦିଦି, ସବୁ ଏଇ ସ୍ଥାନରେ ଥୁଆ ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ସବୁ ବଢ଼ିଆ ଡେକୋରେଟ୍ କରି ରଖିଛନ୍ତି। ଏଠି ସବୁ କାଚ ଗ୍ଲାସ୍ ଟ୍ରେ ସବୁ ରଖିଛନ୍ତି ଏଇ ସ୍ଥାନରେ। ବହୁତ ବଢ଼ିଆ ସିଷ୍ଟମେଟିକ୍ ଏଇ ସ୍ଥାନ। ଦେଖନ୍ତୁ, କଣ୍ଢେଇ ମାନେ ମଧ୍ୟ ଅଛନ୍ତି। ଆଜି ବହୁତ ଗରମ କରୁଛି ଆଉ ଖରା ମଧ୍ୟ ହେଉଛି। ଆଉ ଆପଣମାନେ ଭଲରେ ଥାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। Thank you.